ଜୟ ଜଗନ୍ନାଥ, ନମସ୍କାର। ଗୀତାପ୍ରେମୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି। ଭଗବାନ ଆପଣଙ୍କୁ, ଜଗନ୍ନାଥ ଆପଣଙ୍କୁ ସୁସ୍ଥରେ ରଖିଛନ୍ତି। ଆଜିର ଆମେ ଗୀତା ଅଭ୍ୟାସର ଦଶମ କ୍ରମାଙ୍କରେ ଆଜି ପହଞ୍ଚିଛେ। ଆଜି ଦଶମ କ୍ରମାଙ୍କରେ ଆମେ ଗୀତାର ଚତୁର୍ଥ ଅଧ୍ୟାୟର ଶୁଦ୍ଧ ଉଚ୍ଚାରଣ କରିବା। ଶୁଦ୍ଧ ଉଚ୍ଚାରଣ ଆରମ୍ଭ କରିବା ପୂର୍ବରୁ ଆମର ଗୀତା ପରିବାର ସଂସ୍ଥାପକ ଶ୍ରୀଯୁକ୍ତ ଆଦରଣୀୟ ପୂଜନୀୟ ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ, ଆଶୁ ଗୋଏଲଜୀ, ସଞ୍ଜୟ ମାଲପାଣିଜୀ, ସୁବର୍ଣ୍ଣା କାକିଜୀ ତଥା ଆମର ଶହ ଶହ ସ୍ୱୟଂସେବକ ଯେଉଁମାନେ ଗୀତାର ଶୁଦ୍ଧ ଉଚ୍ଚାରଣର ଅଭ୍ୟାସ କରାଉଛନ୍ତି ହଜାର ହଜାର ଲୋକଙ୍କୁ ସମଗ୍ର ପୃଥିବୀ ସାରା ବିଭିନ୍ନ ଦେଶର, ସେମାନଙ୍କୁ ବହୁତ ବହୁତ ଶ୍ରଦ୍ଧା ଏବଂ ସୁମନ। ମୁଁ ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଗୋଟିଏ କଥା ଆରମ୍ଭ କରିବା ପୂର୍ବରୁ ମୋ ମନରେ ଆନ୍ଦୋଳିତ ହେଉଛି, ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆଜି ଆମେ ଦେଖୁଛେ ଯେ IMA ଏବଂ ଆୟୁର୍ବେଦାଚାର୍ଯ୍ୟ ସ୍ୱାମୀ ରାମଦେବଙ୍କ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଆମର ଏଲୋପାଥିକର ପ୍ରାକ୍ଟିସନର ଭାଇ ଭଉଣୀମାନେ, ଡାକ୍ତରମାନେ ପ୍ରତିସ୍ପର୍ଦ୍ଧାକୁ ବା ଓହ୍ଲାଇ ଆସିଛନ୍ତି। ଏହା ସାମ୍ପ୍ରତିକ ପରିସ୍ଥିତି ପ୍ରତିସ୍ପର୍ଦ୍ଧାର ନୁହେଁ। ଏଲୋପାଥିକ ଏବଂ ଆୟୁର୍ବେଦର ଯଦି ସମନ୍ୱୟରେ ଯଦି ଚିକିତ୍ସା କରାଯାଏ, ହୁଏତ ବହୁ ଲୋକଙ୍କର ଅକାଳ ମୃତ୍ୟୁରୁ ସେମାନଙ୍କୁ ଆମେ ବଞ୍ଚେଇ ଦେଇପାରିବା। କାହିଁକିନା ଆମେ ଜାଣିଛେ ଯେ ଆୟୁର୍ବେଦ ପୃଥିବୀକୁ, ସମଗ୍ର ପୃଥିବୀକୁ ଆୟୁର୍ବେଦର ଚିକିତ୍ସା ପଦ୍ଧତି ଏକ ଅତୁଳନୀୟ ଅବଦାନ। ଏଠାରୁ ହିଁ, ଭାରତରୁ ହିଁ ଆମର ଚିକିତ୍ସା ପଦ୍ଧତି ସମଗ୍ର ବିଶ୍ୱକୁ ଯାଇଛି। ସେ ବିଭିନ୍ନ ଦେଶରେ, ୟୁରୋପରେ ଏବଂ ବିଭିନ୍ନ ଦେଶରେ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଯାଇ ସେମାନେ ଏଲୋପାଥିକ ବ୍ୟବସ୍ଥାରେ ତାକୁ ପ୍ରୋତ୍ସାହନ ମିଳିଲା। ଯେହେତୁ ଇଂରେଜମାନଙ୍କର ପ୍ରୋତ୍ସାହନରେ ଏଲୋପାଥିକ ଚିକିତ୍ସା ପଦ୍ଧତିକୁ ବହୁ ପ୍ରୋତ୍ସାହନ ମିଳିଲା ଏବଂ ବହୁ ଆଗକୁ ଚାଲି ଯାଇଛି। କିନ୍ତୁ ଆୟୁର୍ବେଦ ଉପରେ ଦମନଲୀଳା ଯୋଗୁଁ ଆମର ଆୟୁର୍ବେଦ ପଛେଇଗଲା। କିନ୍ତୁ ଯାହାହେଲେ ବି ବର୍ତ୍ତମାନ ବହୁ ଉପାଦେୟ ଔଷଧି ଅଛି। ଯେହେତୁ ଆମର ଏଲୋପାଥିକରେ ବର୍ତ୍ତମାନ ସୁଦ୍ଧା ସଠିକ୍ ଚିକିତ୍ସା ପଦ୍ଧତି କରୋନା ପାଇଁ ବାହାରି ନାହିଁ, ତେଣୁ ଯଦି ଆମେ ଆୟୁର୍ବେଦ ଏବଂ ପ୍ରତିସ୍ପର୍ଦ୍ଧା ଛାଡ଼ି ଆୟୁର୍ବେଦ ଏବଂ ଏଲୋପାଥିକର ସମନ୍ୱୟରେ ଯଦି ଚିକିତ୍ସା କରନ୍ତି, ହୁଏତ ବହୁ ଅକାଳ ଜୀବନ ଆମର ବଞ୍ଚିଯାଆନ୍ତା। ଆମେ ଜାଣିଛେ ଯେ ଭାରତର ଯେଉଁ ଶଲ୍ୟ ପଦ୍ଧତି ଥିଲା, ସର୍ଜରୀ ଥିଲା, କାଟାରାକ୍ଟ ଅପରେସନ୍ ଥିଲା, ତାହା ସମଗ୍ର ବିଶ୍ୱକୁ ଏକ ଅବଦାନ। ତେଣୁ ଆମେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ନ ଭାବି ଆମେ ଆୟୁର୍ବେଦ ଏବଂ ଏଲୋପାଥିକ ନିଜ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ନ ଭାବି କୋଅର୍ଡ଼ିନେସନରେ କାମ କରନ୍ତୁ, ଯାହାଫଳରେ ବହୁ ଜୀବନ ଆମର ବଞ୍ଚିଯାଇପାରିବ। ଚାଲନ୍ତୁ, ଆମେ ଆଜି ଦଶମ କ୍ରମାଙ୍କରେ ପହଞ୍ଚିଛେ, ଚତୁର୍ଥ ଅଧ୍ୟାୟ ଅଭ୍ୟାସ କରିବା। ଚାଲନ୍ତୁ, ସମସ୍ତଙ୍କ ପାଖରେ ଗୀତା ବହି ଅଛି, ଚତୁର୍ଥ ଅଧ୍ୟାୟ ଖୋଲନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଚତୁର୍ଥୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଇମं ବିବସ୍ୱତେ ଯୋଗं ପ୍ରୋକ୍ତବାନହମବ୍ୟୟं ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମ୍ ଇମं ରାଜର୍ଷୟୋ ବିଦୁଃ। ସକାଲେନେହ ମହତା ଯୋଗ ନଷ୍ଟଃ ପରନ୍ତପ। ସ ଏବାୟं ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ। ଭକ୍ତୋऽସि ମେ ସଖା ଚେତି ରହସ୍ୟं ହ୍ୟେତଦୁତ୍ତମम्। ଅର୍ଜୁନ ଉବାଚ। ଅପରं ଭବତୋ ଜନ୍ମ ପରं ଜନ୍ମ ବିବସ୍ୱତଃ। କଥମେତଦ୍ବିଜାନୀୟାନ୍ ତ୍ୱମାଦୌ ପ୍ରୋକ୍ତବାନିତି। ଶ୍ରୀଭଗବାନୁବାଚ। ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍। ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହं ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ବିତରାଗଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ।
बहवो ज्ञानतपसा पूता मद्भावमागताः। ये यथा मां प्रपद्यन्ते तांस्तथैव भजाम्यहं। मम वर्त्मानुवर्तन्ते मनुष्याः पार्थ सर्वशः। काङ्क्षन्तः कर्मणां सिद्धिं यजन्त इह देवताः। क्षिप्रं हि मानुषे लोके सिद्धिर्भवति कर्मजा। चातुर्वर्ण्यं मया सृष्टं गुणकर्मविभागशः। तस्य कर्तारमपि मां विद्ध्यकर्तारमव्ययम्। न मां कर्माणि लिम्पन्ति न मे कर्मफले स्पृहा। इति मां योऽभिजानाति कर्मभिर्न स बध्यते। एवं ज्ञात्वा कृतं कर्म पूर्वैरपि मुमुक्षुभिः। कुरु कर्मैव तस्मात् त्वं पूर्वैः पूर्वतरं कृतं। किं कर्म किमकर्मेति कवयोऽप्यत्र मोहिताः। तत्ते कर्म प्रवक्ष्यामि यज्ञात्वा मोक्ष्यसे शुभात्। कर्मणो ह्यपि बोद्धव्यं बोद्धव्यं च विकर्मणः। अकर्मणश्च बोद्धव्यं गहना कर्मणो गतिः। कर्मण्यकर्म यः पश्येद् कर्मणपि अकर्मणपि च कर्म यः। स बुद्धिमान् मनुष्येषु स युक्तः कृत्स्नकर्मकृत्। यस्य सर्वे समारम्भाः कामसङ्कल्पवर्जिताः। ज्ञानाग्निदग्धकर्माणं तमाहुः पण्डितं बुधाः। त्यक्त्वा कर्मफलासङ्गं नित्यतृप्तनिराश्रयः। कर्मण्यभिप्रवृत्तोऽपि नैव किञ्चित् करोति सः। निराशीर्यच्चित्तात्मा त्यक्तसर्वपरिग्रहः। शारीरं केवलं कर्म कुर्वाणाप्नोति किल्बिषम्। यदृच्छालाभसन्तुष्टो द्वन्द्वातीतो विमत्सरः। समसिद्धवसिद्धौ च कृत्वापि न निबध्यते। गतसङ्गस्य मुक्तस्य ज्ञानावस्थितचेतसः। यज्ञयाचरतः कर्म समग्रं प्रविलीयते। ब्रह्मार्पणं ब्रह्महविर् ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। दैवमेवापरे यज्ञं योगिनः पर्युपासते। ब्रह्माग्नावपरे यज्ञं यज्ञेनैवोपजुह्वति। श्रोत्रादीन्निन्द्रियाण्यन्ये संयमाग्निषु जुह्वति। शब्दादीन् विषयानन्य इन्द्रियाग्निषु जुह्वति। सर्वाणीन्द्रियकर्माणि प्राणकर्मणि चापरे। आत्मसंयमयोगाग्नौ जुह्वति ज्ञानदीपिते। द्रव्ययज्ञास्तपोयज्ञा योगयज्ञास्तथा परे। स्वाध्यायज्ञानयज्ञाश्च यतयः संसितव्रताः। अपाने जुह्वति प्राणं प्राणे पानं तथा परे। प्राणापानगतिरुद्ध्वा प्राणायामपरायणाः। अपरे नियताहारः प्राणान् प्राणेषु जुह्वति। सर्वेऽप्येते यज्ञविदो यज्ञक्षपितकल्मषाः। यज्ञासु शिष्टामृतभुजो यान्ति ब्रह्म सनातनं। नायं लोकस्त्य यज्ञस्य कुतोऽन्यः कुरु सत्तम। एवं बहुविधा यज्ञा वितता ब्रह्मणो मुखे। कर्मजान् विद्धि तान् सर्वान् एवं ज्ञात्वा विमोक्ष्यसे। श्रेयान् द्रव्यमयाद्यज्ञाज् ज्ञानयज्ञः परन्तप। सर्वं कर्मखिलं पार्थ ज्ञाने परिसमाप्यते। तद्विद्धि प्राणिपातेन परिप्रश्नेन सेवया। उपदेक्ष्यन्ति ते ज्ञानं ज्ञानिनस्तत्त्वदर्शिनः। यज्ञात्वा न पुनर्मोहम् एवं यास्यसि पाण्डव। येन भूतान्यशेषेण द्रक्ष्यस्यात्मनन्यथो मयि। अपि चेदसि पापेभ्यः सर्वेभ्यः पापकृत्तमः। सर्वं ज्ञानप्लवेनैव वृजिनं सन्तरिष्यसि। यथैधांसि समिद्धोऽग्निर् ଭସ୍ମସାତ୍ କୁରୁତେ ଅର୍ଜୁନ। ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ। ତତ୍ସ୍ୱୟଂ ଯୋଗସଂସିଦ୍ଧଃ କାଲେନାତ୍ମନି ବିନ୍ଦତି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂୟତେନ୍ଦ୍ରିୟଃ। ଜ୍ଞାनं ଲବ୍ଧ୍वा ପରାं ଶାନ୍ତିम् ଅଚିରେଣାଧିଗଚ୍ଛତି। ଯଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ନାୟं ଲୋକୋऽସ୍ତି ନ ପରୋ ନ ସୁଖं ସଂଶୟାତ୍ମନଃ। ଯୋଗସନ୍ନ୍ୟସ୍ତକର୍ମାଣं ଜ୍ଞାନସଚ୍ଛିନ୍ନ ସଂଶୟम्। ଆତ୍ମବନ୍ତନ୍ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତସ୍ମାଦଜ୍ଞାନସମ୍ଭୂतं ହୃତ୍ସ୍ଥं ଜ୍ଞାନାସିନାତ୍ମନଃ। ଛିତ୍ତ୍ୱେनं ସଂଶୟं ଯୋଗम् ଆତିଷ୍ଠୋତ୍ତିଷ୍ଠ ଭାରତ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଜ୍ଞାନକର୍ମସନ୍ନ୍ୟାସଯୋଗो ନାମ ଚତୁର୍ଥୋऽଧ୍ୟାୟः। ହରୟେ ନମଃ, ହରୟେ ନମଃ। ॐ ଶ୍ରୀକୃଷ୍ଣାର୍ପଣମସ୍ତୁ। ଯୋଗେଶं ସଚ୍ଚିଦାନନ୍ଦं ବାସୁଦେବं ବ୍ରଜପ୍ରିୟं ଧର୍ମସଂସ୍ଥାପକं ବୀରं କୃଷ୍ଣं ବନ୍ଦେ ଜଗଦ୍ଗୁରୁं, କୃଷ୍ଣं ବନ୍ଦେ ଜଗଦ୍ଗୁରୁं, କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ॐ ହରିः।